ଗ୍ୟାରେଜରେ ଜଳିଗଲା ୫ଟି ବସ୍। ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଛି ଅଘଟଣ। ୫ଟି ବସ୍ ଏକକାଳୀନ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ୟାରେଜରେ ୫ଟି ବସ୍ ଜଳିଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଭୁବନେଶ୍ୱର ପାତ୍ରପଡ଼ାରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। କେମିତି ପାଖାପାଖି ଜଳିଯାଇଛି ୫ଟି ବସ୍। ଏକକାଳୀନ ଏ ବସ୍ ଗୁଡ଼ିକ ଜଳିଯାଇଛି ଏବଂ କୁହାଯାଉଛି ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିଲା ଏବଂ ସେଠୁ ଏ ବସ୍ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏକାଥରେ ୫ଟି ବସ୍ ଜଳିଗଲା, ତା ପୁଣି ବାଣ ଯୋଗୁଁ। କେମିତି କ'ଣ ଏଇଭଳି ଅଘଟଣ ଘଟିଲା?
ଦେଖନ୍ତୁ ଅବିନାଶ, ପାତ୍ରପଡା ଠାରେ ଏଇଭଳି ଗୋଟିଏ ଅଗ୍ନିକାଣ୍ଡ ଘଟିଛି, ଯୋଉ ଅଗ୍ନିକାଣ୍ଡ ଟିକେ ଦୀପାବଳି ଦିନ ଘଟିଛି। ଯାହା ଆଶଙ୍କା କରାଯାଉଥିଲା ଯେ ଅଗ୍ନିକାଣ୍ଡକୁ କିଭଳି ଭାବରେ ମାତ ଦିଆଯାଇ ପାରିବ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତତ୍ପର ଥିଲେ। ତା ଭିତରେ ମଧ୍ୟ ଯାହା ଜଣାପଡିଛି ଯେ 3-4ଟି ବସ୍, ଯୋଉଗୁଡିକ କି ବହୁ ପୁରୁଣା ଗାଡି ଗୁଡିକ ସେଠାରେ ପଡି ରହିଥିଲା, ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଡି ରହିଥିଲା। ହଠାତ୍ ଦେଖାଯାଇଥିଲା, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ ଏବଂ ତମାଣ୍ଡୋ ପୋଲିସକୁ ଯେ 2-3ଟି ବସରେ ନିଆଁ ଲାଗିଛି ଏବଂ କେହି ନିଆଁ ଲଗେଇ ଦେଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଖବର ପାଇବା ପରେ ତୁରନ୍ତ ସେଠାରେ ଟିମ୍ ପହଞ୍ଚିଥିଲା ଏବଂ ଆଶଙ୍କା କରାଯାଉଥିଲା, ଯେହେତୁ ଏଇ ଯୋଉ ଶବ୍ଦ ପ୍ରଦୂଷଣକାରୀ ବାଣ ଗୁଡିକୁ ବାରଣ କରାଯାଇଛି ବା ମନା କରାଯାଇଛି ବିକିବା ପାଇଁ, କେହି ବ୍ୟବସାୟୀ ଏଭଳି ଭାବରେ ଗଚ୍ଛିତ ରଖିଛନ୍ତି ଯୋଉଠାରୁ କି ନିଆଁ ଲାଗିଛି। କାରଣ ସେ ଯୋଉ ଗ୍ୟାରେଜଟି ଅଛି, ସେ ଗ୍ୟାରେଜଟି ବ୍ୟବହୃତ ଭାବରେ ନଥିଲା। ଯୋଉ ବସ୍ ଗୁଡିକ ଅଛି, ସେଗୁଡିକ ମଧ୍ୟ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ପଡି ରହିଥିଲା। ତ ଏହାରି ଭିତରେ ଯାଇକି ଯେତେବେଳେ ଛାନଭିନ ଆରମ୍ଭ ହୋଇଥିଲା, ଜଣା ପଡିଥିଲା ଯେ ସେଭଳି କୌଣସି ଘଟଣା ନାହିଁ କି ବାଣ ଗୁଡିକ ବିଶେଷ ଭାବରେ ଗଚ୍ଛିତ ହୋଇକି ତା ଭିତରେ ନାହିଁ। କିନ୍ତୁ ନିଆଁ ଲାଗିଥିବା ଅବସ୍ଥାରେ କେହି ଗୋଟିଏ ବାଣକୁ ସେ ଗ୍ୟାରେଜ ଭିତରକୁ ଫୋପାଡ଼ିଛି, ଯାହା ଫଳରେ କି ଏଭଳି ଗୋଟିଏ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ବର୍ତ୍ତମାନର ଅପଡେଟ ହଉଛି, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଯିଏ ଡେପୁଟି ଫାୟାର ଅଫିସର ଅଛନ୍ତି ଅବନୀକାନ୍ତ ସ୍ୱାଇଁ, ସେ ନିଜେ ସେଠାରେ ଉପସ୍ଥିତ ରହିଛନ୍ତି। 2ରୁ 3ଟି ଟିମ୍ ମଧ୍ୟ ନିୟୋଜିତ ହେଇଛି ଯେ ବଡ ଧରଣର ଅଗ୍ନିକାଣ୍ଡ କିଭଳି ଭାବରେ ନ ଘଟିବ। ଏହାରି ଭିତରେ ଆଉ ଗୋଟିଏ କଥା ହେଉଛି ଯେ କୌଣସି ପ୍ରକାର ଧନ ଜୀବନ ହାନି ହୋଇନି, କାରଣ ଦୀପାବଳି ଦିନ ଏଭଳି ଯେହେତୁ ଘଟଣା ଘଟିଛି, ତ ଗ୍ୟାରେଜଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। କିନ୍ତୁ ଯୋଉ ବସ୍ ଗୁଡିକ ସେଠାରେ ରହିଥିଲା, 3ଟି ବସ୍ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ବେଳେ ଆଉ 2ଟି ବସ୍ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଅବିନାଶ।
କିନ୍ତୁ ଏତେ ସମୟ ଧରିକି ମାନସ, ଗ୍ୟାରେଜରେ ଯୋଉ ଗାଡ଼ି ଗୁଡ଼ିକ ଥିଲା, ଇଏ କ'ଣ ପୁରା ଅବ୍ୟବହୃତ ହେଇକି ରହିଥିଲା ଆଉ ଇଏ ରାସ୍ତାରେ ଗଡ଼ିବାର ନଥିଲା?
ଦେଖନ୍ତୁ, କରୋନା ବେଳ ଠାରୁ ହିଁ ସେ ବସ୍ ଗୁଡିକ ସେଠାରେ ରହିଥିଲା। ଯୋଉ ବସ୍ ଗୁଡିକ କାମ ହେବାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଠାରେ ହିଁ ପଡି ରହିଥିଲା। ତାର ଯିଏ ମାଲିକ ଅଛନ୍ତି, ସେ ଗାଡିଟିକୁ ନେଇ ନଥିଲେ, କାରଣ ଗାଡିର କଣ୍ଡିସନ ସେଇଭଳି ଥିଲା ଯେ ଚାଲିବା ଅବସ୍ଥାରେ ନଥିଲା। ଅନ୍ୟପଟେ ଗାଡିର ଫିଟନେସ ନଥିବାରୁ ଗାଡି ଗୁଡିକ ଗ୍ୟାରେଜରୁ ନିଆଯାଉ ନଥିବା ଯିଏ ଗ୍ୟାରେଜର ମାଲିକ ଅଛନ୍ତି ସେ ମଧ୍ୟ କହିଛନ୍ତି। କିନ୍ତୁ ଆଜି ଦୀପାବଳି ଯେହେତୁ ଗ୍ୟାରେଜରେ କୌଣସି କର୍ମକର୍ତ୍ତା ଉପସ୍ଥିତ ନଥିଲେ, ଗ୍ୟାରେଜର ମାଲିକ ନଥିଲେ, ତେଣୁ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯୋଉମାନେ ତମାଣ୍ଡୋ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ପାଇଥିଲେ ଯେ ହଠାତ୍ କଣ ନିଆଁ ଲାଗିଛି ଏବଂ ବସରେ ନିଆଁ ଜଳିବା ଦ୍ଵାରା ନିଆଁକୁ ଆୟତ୍ତ କରିବା କଷ୍ଟକର ହଉଛି, ଠିକ ସେତିକି ବେଳେ ସେମାନେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। କାରଣ କମିଶନରେଟ ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଆଜି ଦିନରେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି କିଭଳି ଭାବରେ ଗୋଟେ ଜିରୋ କାଜୁଆଲିଟି ହବ।
କିନ୍ତୁ ଆମେ ଦେଖୁଛୁ ବସ୍ ଯେତେବେଳେ ଜଳୁଛି, ବ୍ୟାପକ ନିଆଁ ଆଉ ଧୂଆଁ ବାହାରୁଛି। ପାଖ ଜନବସତି ପ୍ରଭାବିତ କିଛି ହେଇଛି କି ନା ସେମିତି କିଛି ନଥିଲା ସେଠି ପାଖରେ?
ଦେଖନ୍ତୁ, ପାଖରେ ଗୋଟିଏ ଦୁଇଟି ଘର ଯାହା ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ନିଆଁ ବ୍ୟାପି ନାହିଁ। ନିଆଁ କେବଳ ବସରେ ହିଁ ସୀମିତ ରହିଛି। ତେଣୁ ସେଇ କଥାରୁ ହିଁ ଆଶଙ୍କା କରାଯାଉଥିଲା, ଯେହେତୁ ବସରେ ନିଆଁ ଲାଗିକି ରହିଥିଲା, ତେଣୁ ବସରେ କିଛି ବିସ୍ଫୋରକ ପଦାର୍ଥକୁ ଏକାଠି କରି ରଖାଯାଇଛି କି ବା ଗଚ୍ଛିତ କରି ରଖାଯାଇଛି। ଯେହେତୁ ବାଣ ଗୁଡିକ, ଯୋଉଗୁଡିକ ଶବ୍ଦ ପ୍ରଦୂଷଣକାରୀ ବାଣ ଅଛି, ତାହାକୁ ବିକ୍ରି ପାଇଁ ବାରଣ କରାଯାଇଛି, ତ ଆଶଙ୍କା କରାଯାଉଥିଲା ସେଇ ବସ୍ ଭିତରେ କେହି ଲୁଚେଇକି ରଖିଥାଇ ପାରନ୍ତି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେତିକି ତନାଘନା କରାଯାଇଥିଲା, ସେ ତନାଘନା ଭିତରେ ଜଣାପଡୁଛି ଯେ ସେଭଳି କୌଣସି ଘଟଣା ନାହିଁ। କେହି ଜଣେ ବାହାରେ ବାଣ ଫୁଟେଇବା ସହିତ ଯୋଉ ନିଆଁର ଝୁଲ ଅଛି ତାହାକୁ ଭିତରକୁ ଫୋପାଡ଼ିବା ଦ୍ଵାରା ଏଭଳି ଗୋଟିଏ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ବଡ କଥା ହେଉଛି, ରାଜଧାନୀ ଭିତରେ ଏମିତି ଗୋଟିଏ ଘଟଣା ହେଇଥିଲେ ମଧ୍ୟ କୌଣସି ପ୍ରକାର ଧନଜୀବନ ହାନି ହୋଇନାହିଁ। ଯେଉଁ ବସ୍ ଗୁଡିକ ସେଠାରେ ରହିଥିଲା ବା ଯୋଉ ବସ୍ ଗୁଡିକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେଠାରେ ଛିଡା ହୋଇଥିଲା, ସେ ବସ୍ କ୍ଷତିଗ୍ରସ୍ତ ହୋଇଛି। 3ଟି ବସ୍ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ବେଳେ ଆଉ ଯୋଉ 2ଟି ବସ୍ ଅଛି ତାହା ଆଂଶିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଟୋଟାଲ ନିଆଁକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ଆୟତ୍ତ କରାଯାଇଛି।
କେତେ ଟିମ୍ ମାନସ ଲାଗିଥିଲା ଏ ନିଆଁକୁ ପୁରା ଲିଭେଇବା ପାଇଁ?
ଦେଖନ୍ତୁ, ପ୍ରଥମ ତ ଗୋଟିଏ ଗାଡି ପହଞ୍ଚିଥିଲା, କିନ୍ତୁ ଭୟାବହତା ଏତେ ବଢିଥିଲା ବା ଗୋଟିଏ ବସରୁ ଆଉ ଗୋଟିଏ ବସକୁ ନିଆଁ ଯେହେତୁ ଲାଗୁଥିଲା, ତ ତ ଆଉ ଦୁଇଟି ଟିମ୍କୁ ସେଠାକୁ ପଠାଯାଇଥିଲା। ଟୋଟାଲ ତିନୋଟି ଫାୟାର ବ୍ରିଗେଡର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଆବଶ୍ୟକ ସ୍ଥଳେ ଯିଏ ଡେପୁଟି ଫାୟାର ଅଫିସର ଥିଲେ ତାଙ୍କ ସହିତ ମଧ୍ୟ ଗୋଟିଏ ଟିମ୍ ଥିଲା ଉପସ୍ଥିତ। କିନ୍ତୁ ଚାରୋଟି ଟିମ୍ ମଧ୍ୟରୁ ତିନୋଟି ଟିମ୍ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ତିନୋଟି ଟିମ୍ ହିଁ ପୁରା ନିଆଁକୁ କଣ୍ଟ୍ରୋଲ କରିଦେଇଥିଲେ। ତେଣୁ ଚତୁର୍ଥ ଟିମ୍କୁ ଏଥିରେ ଲାଗିବାକୁ ପଡିନଥିଲା। ତ ପୁରା ନିଆଁଟି ଆୟତ୍ତ ହୋଇଛି। ଯୋଉ ଜନବସତି ଭିତରେ ଯୋଉମାନେ ରହୁଥିଲେ ସେମାନଙ୍କୁ ମଧ୍ୟ ମେସେଜ ଦିଆହେଇଛି ଯେ ଯଦି ନିଆଁ ବାଣ ଫୁଟଉଛନ୍ତି ତେବେ ସୁରକ୍ଷିତ ଭାବରେ ଫୁଟାନ୍ତୁ, ଯାହାଫଳରେ କି ଅନ୍ୟର କୌଣସି କ୍ଷୟକ୍ଷତି ନ ହବ।
କିନ୍ତୁ ଯୋଉ ଦହନ ପଦାର୍ଥକୁ ଯଦି ଆପଣ ଦେଖିବେ, ବିଶେଷ କରି କିଛି ଶୁଖିଲା ପତ୍ର କିମ୍ବା ଅନ୍ୟ କୌଣସି ଜିନିଷ ପଡ଼ିଥିଲା ନା ଟାୟାର ନିଆଁ, କୋଉଠୁ ଅଧିକ ନିଆଁଟା ବେଶୀ ବ୍ୟାପିଲା, ହଠାତ୍ କି 5ଟି ବସ୍ ଜଳିଲା?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯୋଉ ଦହନ ପଦାର୍ଥ କଥା କହୁଛନ୍ତି, ଗାଡିରେ ଯେହେତୁ ଡିଜେଲର ଗାଡି ଗୁଡିକ ରହିଛି, ତେଣୁ ତାର ଟ୍ୟାଙ୍କ ଅଛି, ତ ସେଇ ଟ୍ୟାଙ୍କକୁ ଧରିବା ପରେ ହିଁ ପୁରା ଗାଡି କ୍ଷୟକ୍ଷତି ହୋଇଛି ଏବଂ ତା ସହିତ ତାର ଯୋଉ ଇଞ୍ଜିନ ଅଏଲ ଫଏଲ ରହିଛି, ତ ସେ ବ୍ରେକ୍ ଅଏଲ ରହିଛି, ସେଗୁଡିକ ମଧ୍ୟ ଦହନ ହୋଇଥିବା କଥା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଅନ୍ୟ ପକ୍ଷରେ ଯାହା କୁହାଯାଉଛି ଯେ ଯୋଉ ଗାଡି ଗୁଡିକ କ୍ଷତି ହୋଇଛି ତାର ଗୋଟିଏ ଦୁଇଟି ଗାଡିର ଟାୟାର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, କିନ୍ତୁ ଅନ୍ୟ ଗୁଡିକର ଟାୟାର ମଧ୍ୟ ଠିକ ଭାବରେ ନଥିଲା, କେବଳ ରିମରେ ହିଁ ଗାଡି ଗୁଡିକ ଛିଡା ହୋଇଥିଲା। କାରଣ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗାଡି ଗୁଡିକ ସେଠି ଛିଡା ହେବା ପରେ ତାର ଯୋଉ ଟାୟାର ଗୁଡିକ ଥିଲା ତାହା କ୍ଷତିଗ୍ରସ୍ତ ହୋଇଥିଲା ବା ନଷ୍ଟ ହୋଇଯାଇଥିଲା। ତେଣୁ ସେଗୁଡିକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, ପଚରାଉଚରା କରାଯାଉଛି ଏବଂ ତମାଣ୍ଡୋ ପୋଲିସ ପକ୍ଷରୁ ମଧ୍ୟ ତନାଘନା କରାଯାଉଛି ଯେ ଏଇ ଗ୍ୟାରେଜ ପ୍ରକୃତ କାହାର, ବସର ମାଲିକ କିଏ।
ଠିକ ଅଛି, ଏ ପୁରା ଘଟଣା ସମ୍ପର୍କରେ ତନାଘନା କରାଯାଉଛି, ପୁଣି ମାନସଙ୍କ ନିକଟକୁ ଫେରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ଏକାଥରେ 5ଟି ବସ୍ ଜଳିଛି ଏବଂ ବସ୍ ଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ଜଳିଛି, ଆଉ ଗୋଟେ ଯୋଡ଼େ ବସ୍ ମଧ୍ୟ ପାଖାପାଖି 60-70% ଜଳିଯାଇଥିବା ଦେଖାଯାଉଛି। ଏବଂ ଦୀର୍ଘ ସମୟ ଧରିକି ବସ୍ ଗୁଡ଼ିକ ମଧ୍ୟ ପଡ଼ି ରହିଥିଲା, କାମ ମାଗିଥିଲା, ଫିଟନେସ୍ ନଥିଲା, ଏମିତି ଅନେକ କିଛି ସମସ୍ୟା ଦେଇ ବୋଧହୁଏ ମାଲିକ ଗତି କରିଥିବେ। କରୋନା ସମୟରେ ମଧ୍ୟ ବସ୍ ଚାଲିନଥିଲା। ଏଭଳି ପରିସ୍ଥିତି ଭିତରେ କିଛି ବସ୍ କାମ ପାଇଁ ଗ୍ୟାରେଜରେ ଥିବେ, ଆଉ ଯେଉଁଥିପାଇଁ ସେମାନେ ଗ୍ୟାରେଜରେ ଲମ୍ବା ସମୟ ଧରିକି ଅଛନ୍ତି, ଠିଆ ହେଇଛି ଗ୍ୟାରେଜରେ। ଏବଂ ଯେତେବେଳେ ଆଜି ଦୀପାବଳି ସମୟରେ ଯେଉଁ ଅଘଟଣ ଆଶଙ୍କା ସବୁବେଳେ ଥାଏ, ନିଆଁ ଲାଗିବାକୁ ନେଇକି, ବାଣକୁ ନେଇକି, ଅଗ୍ନିସଂଯୋଗକୁ ନେଇକି, ସେଇ ଅଗ୍ନିସଂଯୋଗ ଆଉ ଦହନଶୀଳ କିଛି ପଦାର୍ଥ ତା ସହିତ ଯେତେବେଳେ ମିଶିଛି, ସଂସ୍ପର୍ଶରେ ଆସିଛି, ଏଭଳି କିଛି ଅଘଟଣ ସାମ୍ନାକୁ ଆସିଛି। ବସ୍ ଗୁଡ଼ିକ ଆପଣ ଚିତ୍ର ଦେଖନ୍ତୁ, ଆମେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କେମିତି ବହୁତ ଅନେକାଂଶ ବସ୍ ଗୁଡ଼ିକ ଜଳିଯାଇଛି। ଏ ବସ୍ ଆଉ କିଛି ହେଇପାରିବନି, ଏ ବସ୍କୁ ଆଉ କେବେ ବ୍ୟବହାର କରାଯାଇପାରିବନି, ଏଭଳି କିଛି ପରିସ୍ଥିତିରେ ଜଳିଛି। ଆପଣ ଦେଖନ୍ତୁ, ଦମକଳ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସୁନୀଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅନ୍ ସ୍ପଟ୍ରୁ। ସୁନୀଲ, ଟିକେ ଚିତ୍ର ଦେଖାନ୍ତୁ, ଯଦି ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି ବା ତାର ପାଖକୁ କିଛି ଅଂଶ ଯାଇ ହେଉଛି, ଆମେ ଦେଖିବାକୁ ଚାହିଁବା କିଭଳି ଭାବରେ ଏ ପୁରା ଘଟଣାଟି ପୁରା ଘଟିଲା।
ଆପଣଙ୍କର ଗାଡ଼ି କ'ଣ ରହିଥିଲା ଏବଂ କିଭଳି ଭାବରେ ନିଆଁ ଲାଗିଲା, ଆପଣଙ୍କୁ କେତେବେଳେ ଖବର?
ଦେଖନ୍ତୁ, ଘଟଣାଟି 2ଟାରୁ 2:30 ମଧ୍ୟରେ ହେବ। ପାତ୍ରପଡ଼ା ଥିବା ଗୋଟେ ଗ୍ୟାରେଜରେ ନିଆଁ ଲାଗିଛି। ନିଆଁ ଲାଗିଲା ଫଳରେ ଗୋଟେ ଯୋଡ଼େ ବସ୍ ନୁହଁ, ପାଞ୍ଚଟି ବସ୍ରେ ବର୍ତ୍ତମାନ ନିଆଁ ଲାଗିଛି, ଯାହାଫଳରେ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ଯାହା ଆପଣ ଦୃଶ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ କ୍ଷୀରୋଦଙ୍କୁ କହିବି ସେ ଚିତ୍ର ଦେଖେଇବେ କେଉଁଭଳି ପ୍ରକାର କେତେ ଭୟାବହ ନିଆଁ ଥିଲା, ଯାହାଫଳରେ ପାଞ୍ଚଟି ବସ୍ରେ ବର୍ତ୍ତମାନ ନିଆଁ ଲାଗି ସେ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ କ୍ଷତି ହେଇଛି। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ନିଆଁ କେମିତି ଲାଗିଲା, କିଏ ଲଗେଇଛି। ଏ ନେଇକି ପୋଲିସର ଫାୟାର ବିଭାଗ ମଧ୍ୟ ପହଞ୍ଚି, ପୋଲିସ ବିଭାଗ ମଧ୍ୟ ପହଞ୍ଚି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଠି କେଉଁଭଳି ପ୍ରକାର ବସ୍ରେ ନିଆଁ ଲାଗିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ, ଇଏ ସିଟ୍ଠୁ ଆରମ୍ଭ କରି ଗାଡ଼ିର ଯେତେ ଯାହା ଜିନିଷ ଥିଲା ସମ୍ପୂର୍ଣ୍ଣ ଜଳିଛି। କେବଳ ଗୋଟେ ଗାଡ଼ି ନୁହଁ, ଏଇଭଳି ପାଞ୍ଚଟି ଗାଡ଼ିରେ ବର୍ତ୍ତମାନ ନିଆଁ ଲାଗିଛି। ଯେହେତୁ ଏଠି ବସ୍ର ଗ୍ୟାରେଜ ଥିଲା, ଏଠି ଆସିଥିଲା କାମ ହେବା ପାଇଁ। ଆଉ ଆପଣ ଏ ଚିତ୍ର ଦେଖିପାରୁଥିବେ କେଉଁଭଳି ଏ ଦୃଶ୍ୟ, ସମ୍ପୂର୍ଣ୍ଣ ଚକ ଜଳିଯାଇଛି, ଏ ସମ୍ପୂର୍ଣ୍ଣ ବଡ଼ି ଜଳିଯାଇଛି। କିଛି ଗାଡ଼ିର ବର୍ତ୍ତମାନ ଏବେ ଯାହା ଦେଖିଛନ୍ତି କୌଣସି ବି ଜାଗା କେଉଁଠି ବାକି ନାହିଁ, ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଛି। ଯାହା ଚିତ୍ର ଆମେ ଏ ନେଇକି ଆମେ କଥା ହେବା। ଆମ ସେ ଦେଖୁଥିବେ ଏ ଯେଉଁ ଚିତ୍ର କେଉଁଭଳି ପ୍ରକାର ନିଆଁ ଲାଗିଛି, ଯାହାଫଳରେ କି ପାଞ୍ଚଟି ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ସମ୍ପର୍କରେ ପୋଲିସ ପହଞ୍ଚିଛି ଏବଂ ଫାୟାର ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ତଦନ୍ତ ଚଲେଇଛି କେମିତି ଲାଗିଲା ଏବଂ କିଏ ଲଗେଇଲା। ଏ ନେଇକି ଆମ ସହିତ ଅଛନ୍ତି ଫାୟାର ସାର୍ ଅଛନ୍ତି। ସାର୍, କ'ଣ କହିବେ, ନିଆଁ କେତେବେଳେ ଲାଗିଥିଲା ଏବଂ ଏକୁ କେମିତି କ'ଣ ଆୟତ୍ତ କରାଗଲା?
ନିଆଁ ପାଖାପାଖି 2ଟା ପାଖାପାଖି ନିଆଁ ଲାଗିଥିଲା। ଆମକୁ ଖବର ଦେଲା ପରେ ଆମେ ଫାଷ୍ଟ ତମାଣ୍ଡୋ ଫାଷ୍ଟ ଷ୍ଟେସନରୁ ଗୋଟେ ଟିମ୍ ଆସି ପହଞ୍ଚିଥିଲା। ତାପରେ ଆମର ଜଟଣୀରୁ ଗୋଟେ ଟିମ୍ ଆସିଥିଲା, ସେକ୍ରେଟାରୀ ଫାଷ୍ଟ ଷ୍ଟେସନରୁ, ଟ୍ରେନିଂ ସେଣ୍ଟର। ଟୋଟାଲ୍ ଆମର ସେମିତି 5ଟା ଗାଡ଼ି ଆସିଥିଲା ନିଆଁ ଲିଭାଇବା ପାଇଁ। ପ୍ରାୟ ଆମକୁ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଥିଲା ନିଆଁ ଲିଭାଇବା ପାଇଁ।
ସମ୍ପୂର୍ଣ୍ଣ ନିଆଁ ବର୍ତ୍ତମାନ ଆୟତ୍ତ ହୋଇଛି।
ଆଚ୍ଛା, ନିଆଁକୁ ଆୟତ୍ତ କରିବାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥିଲା ଏବଂ 2ଟିରୁ 3ଟି କିମ୍ବା 4ଟି ଟିମ୍ ଆସିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ କ'ଣ ଜାଣିପାରୁଛନ୍ତି, କେମିତି ଲାଗିଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି କି ସେମାନେ ଯେଉଁ ଏବେ ୱେଲ୍ଡିଂ ଗ୍ୟାରେଜ ଯେହେତୁ ୱେଲ୍ଡିଂ କାମ ଚାଲିଥିଲା, ସେ ୱେଲ୍ଡିଂ କାମରୁ ନିଆଁ ଲାଗିଥିବାରୁ ଅନୁମାନ କରାଯାଉଛି।
ଯେମିତି ଫାୟାର ଅଧିକାରୀ କହୁଥିଲେ, ନିଆଁ ଯେହେତୁ ୱେଲ୍ଡିଂ କାମ ଚାଲିଥିଲା, ୱେଲ୍ଡିଂ କାମରୁ ମଧ୍ୟ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଏବଂ ମୁଁ ମଧ୍ୟ ଚିତ୍ର ଦେଖିବାକୁ ଚାହୁଁଛି।
ଓକେ ସୁନୀଲ, ୱେଲ୍ଡିଂରୁ ନିଆଁ ଲାଗିଛି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି।
ବର୍ତ୍ତମାନ ଯେଉଁ ବସ୍ର
ସ୍ପଷ୍ଟ ଚିତ୍ର ପରବର୍ତ୍ତୀ ସମୟରେ ମଧ୍ୟ ଆସିବ ଅଧିକ ଭାବରେ। ଧନ୍ୟବାଦ ସୁନୀଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମଧ୍ୟ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।